ପୁରୀ ଲୋକସଭାରେ ବିଜେପି ପ୍ରାର୍ଥୀ ସମ୍ୱିତ ପାତ୍ରଙ୍କ ନାଁରେ ମାମଲା ରୁଜୁ କଲା ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍। ଧର୍ମୀୟ ଭାବନାକୁ ଆକ୍ଷେପ କରି ନିର୍ବାଚନ ପ୍ରଚାର କରିବା ଅଭିଯୋଗରେ ତାଙ୍କ ନାଁରେ ଏତଲା ଦିଆଯାଇଛି। ପୂର୍ବରୁ ବିଜେଡି ଏବଂ କଂଗ୍ରେସ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିବା ବେଳେ ଫ୍ଲାଇଂ ସ୍କ୍ୱାଡ୍ ମାମଲା ରୁଜୁ କରିବାରୁ ସମ୍ୱିତଙ୍କ ପାଇଁ ଅଡୁଆ ବଢ଼ିପାରେ।
ଭୋଟ ଲାଗି ଜଗାକୁ ଧରିଥିଲେ, ଜଗା ନାଁରେ ଭୋଟ ମାଗିଥିଲେ। ଭୋଟ କ'ଣ ମିଳିବ ତାହା ତ ମେ 23ର ଫଳ କହିବ। ହେଲେ ଏହା ଏବେ ପୁରୀ ଲୋକସଭା ପ୍ରାର୍ଥୀ ସମ୍ୱିତ ପାତ୍ରଙ୍କ ଲାଗି ଆଇନର ଅଡୁଆ ତିଆରି କଲାଣି। ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଧରି ସମ୍ୱିତଙ୍କ ନିର୍ବାଚନୀ ପ୍ରଚାରକୁ ନେଇ ଦେଖାଦେଇଛି ବିବାଦ। ପୁରୀ ସମୁଦ୍ରକୂଳ ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଖୋଦ୍ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀ ବିଜୟ କୁମାର ଜେନା ଥାନାରେ ଏତଲା ଦେଇଛନ୍ତି। ସମ୍ୱିତ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ସେ ଅଭିଯୋଗ କରିଛନ୍ତି। ଏହି ଏତଲା ଆଧାରରେ ମାମଲା ରୁଜୁ କରି ତଦନ୍ତ କରାଯାଉଥିବା ପୁରୀ ଏସ୍ପି କହିଛନ୍ତି।
ଥାନାରେ ଗୋଟେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନର ଇଲେକ୍ସନ ରିଲେଟେଡ୍ ଗୋଟେ କେସ୍ ରେଜିଷ୍ଟ୍ରେସନ ସି ବିଚ୍ ଥାନାରେ ହେଇଛି। ତଦନ୍ତ ହେବ, model code of conduct violation ହେଇଛି କି ନାହିଁ ତଦନ୍ତ ହେବ, ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରାଯିବ, ତାପରେ କେସ୍ ସେ ଅନୁଯାୟୀ ଆଗକୁ ବଢ଼ିବ।
ଜଗନ୍ନାଥଙ୍କୁ ଧରି ସମ୍ୱିତଙ୍କ ପ୍ରଚାରକୁ ନେଇ ଆପତ୍ତି ଉଠାଇଥିଲେ ବିପକ୍ଷ ପ୍ରାର୍ଥୀ। ବିଜେଡି ଓ କଂଗ୍ରେସ ଏହାକୁ ଗଣ୍ଠି କରି ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲେ। ଧର୍ମ ନାଁରେ ରାଜନୀତିର ଅଭିଯୋଗ ଆଣିଥିଲେ। ଆଉ ଆଜି ଏନେଇ ଥାନାରେ ବି ମାମଲା ହୋଇଛି। ଧର୍ମ ନାଁରେ ସମ୍ୱିତ ରାଜନୀତି କରୁଛନ୍ତି କି ସେ ନେଇ ବି ପ୍ରଶ୍ନ ଉଠିଛି। ସେପଟେ ଘଟଣାରେ ବିଜେପି ସିଧା ଉତ୍ତର ନ ଦେଇ ବୁଲେଇ ବଙ୍କେଇ କହିଛି ଏହା ବିଜେଡିର ଚାଲ।
ସିଇଓଙ୍କ ପାଖକୁ ଆସିଥିଲୁ, କିଛି ଇରେଗୁଲାରିଟି ତାଙ୍କ ପାଖରେ ଦର୍ଶେଇଲୁ। ଏବେ ବ୍ୟାନ୍ ପିରିୟଡ଼ ଚାଲିଛି, ସାଇଲେନ୍ସ ପିରିୟଡ଼ ଚାଲିଛି। ଯାହା ଅଛି ଆମେ ଡିଟେଲରେ ଆପଣଙ୍କ ପାଖକୁ ମାନେ ପୂର୍ଣ୍ଣାଙ୍ଗ ଭାବେ ଡିଟେଲରେ ଆପଣଙ୍କୁ ସବୁ କଥା ପଏଣ୍ଟ ୱାଇଜ୍ କହିବୁ।
ଧର୍ମ ଓ ଭୋଟ ପ୍ରସଙ୍ଗକୁ ନେଇ ସାରା ଦେଶରେ ରାଜନୀତି ସରଗରମ। ରାଜ୍ୟରେ ଏହାର ପ୍ରଭାବ ନାହିଁ କହିଲେ ଚଳେ। ହେଲେ ସମ୍ୱିତଙ୍କ ପ୍ରଚାର ଷ୍ଟାଇଲ ଏବେ ଓଡ଼ିଶାରେ ଏହି ବିତର୍କକୁ ଆଗକୁ ବଢ଼ାଇଛି। ଏହା ଭୋଟରଙ୍କ ପାଖେ ସମ୍ୱିତଙ୍କ ମାଇଲେଜ ବଢ଼ାଉଛି ନା ଘାଟାରେ ପକାଉଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କିଶନ ବାରାଇ, ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।